ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍, ସମସ୍ତେ ଭଲ ଭାବରେ ଥାଉନ୍। ମୁଇଁ ବି ଭଲ ଭାବରେ ଅଛେଁ। ଆଜି ଦେଖୁନ୍, ଇ ନୂଆ ରେସିପିଟେ ଫେର୍ ନେଇକରି ଆସିଛେଁ। ଆରୁ ମୋର୍ ଇ ଚ୍ୟାନେଲ୍କେ ଦେଖିକରି ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍, ସେମାନେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍ ଆଉ ଅଲ୍ ଅପସନ୍କେ ବି ଦବେଇ ଦଉନ୍। ସବୁ ଯେନ୍ ନୂଆ ନୂଆ ରେସିପି ଛାଡ଼ମି, ସବୁ ଆପଣଙ୍କର ଠାନ୍କେ ପହଞ୍ଚିଯିବା। ଆଉ ଦେଖୁନ୍, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାହାକୁ ବହୁତ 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 thank you. ଆରୁ ଆଜି ଦେଖୁନ୍, ଏଇଟା ଗୋଟେ ପିଠା କରିଛେଁ, ଗୁଡ଼ରେ ତିଆରିଛେଁ। ଚିନିରୁ ଗୁଡ଼ ଖାଇଲେ ବେଶୀ ଭଲ୍ ଦେହ ପକ୍ଷେ, ବହୁତ ସ୍ୱାସ୍ଥ୍ୟ ପକ୍ଷେ ଗୁଡ଼ର ଜିନିଷ ଖାଇବାଟା ବହୁତ ବଢ଼ିଆ ଆଉ ଖାଇବାର୍ କଥା। ଆଜି ଦେଖୁନ୍, ଏଇଟା ଗୁଡ଼ରେ ଆଉ ନଡ଼ିଆରେ ବନେଇଛେଁ ପିଠା। ପୁରା କେତେ ସଫ୍ଟ, ପୁରା ସଫ୍ଟ ଥିଲା ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ମୋର୍ ଏଇ ଚ୍ୟାନେଲ୍କେ ଯାଇକରି ଏଇ ମୋର୍ ଏଇ ସବୁ ଯାକ ରେସିପି ମାନେ ଦେଖୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ଆମର୍ ଦେଶୀ ଖାନା ଯାକ ତିଆରୁଛେଁ ମୁଇଁ। ଆଉ ଦେଖୁନ୍, ଏଇଟା କେନ୍ତା କରି କରିଛେଁ, ଆଜି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଫାଷ୍ଟରୁ ଏଇଟା ମୁଇଁ ଚାଉଲ ପାଏ ବୁତରେଇଛେଁ, 250 ଗ୍ରାମ ଏଇଟା ବୁତରେଇ ଦେଇଛେଁ। ରାତି ଯାକ ବୁତରେଇ ଦେଇଥିଲି ଆଉ ଏଇଟା ସକାଲେ ଏଇ ପିଠାଟା କରୁଛେଁ। ଆର୍ ଆପଣମାନେ ବି ଏନ୍ତା ଚାଉଲ ବୁତରେଇ ଦେବେ। ଆଉ ଇତାକେ 2-3 ବୋଲ୍ ଧୋଇ ଦେଇଛେଁ, ପୁରା ଚକଟି ଚକଟି କରି ସଫା କରି ଏଇଟା ଧୁଆ ହେଇଛେ। ଆଉ ଏଇଟାକେ ଗ୍ରାଇଣ୍ଡର ଜାର୍ରେ, ଇ ଯେନ୍ ଅରୁଆ ଚାଉଲ ବୁତରେଇଥିଲା, ଏଇଟା ଅରୁଆ ଚାଉଲ, ଏଟାକେ ଗ୍ରାଇଣ୍ଡରରେ ଦେଇକରି ଏବେ ପେଷ୍ଟ ବନାମା। ଏସବୁ ଚାଉଲକେ ଏବେ ଏଥିରେ ଗ୍ରାଇଣ୍ଡରରେ ଦେଇଦେଲି, ପୁରା ଚିକନ ପେଷ୍ଟ ବନାମା। ଆଉ ଆମେ ଏଇଟା କେନ୍ତା କରି ବନେଇଛୁଁ ଟିକେ ଭଲ୍ କରି ଦେଖୁନ୍ ଆରୁ ଫୁଲ୍ ୱାଚ୍ କରୁନ୍। ଫୁଲ୍ ୱାଚ୍ କରି ଦେଖିବେ ବୋଲେ ସବୁ ଜାନିପାରବେ କେନ୍ତା କରି ହେଇଛେ ଯେ, ଆଉ ଠିକ୍ ହିସାବରେ କରିପାରବେ। ତାପରେ ଏଇଟା ନଡ଼ିଆ ମୁଇଁ ଫାଲେର ଅଧା ନେଇଛେଁ। ଆଉ ଏଥିରେ ପାନମୋହରି ଟିକେ ଦେଇଦେମା, 1 ଚାମଚ ପାନମୋହରି ନେଇଛେଁ। ଆଉ ଏଇଟା ଲୁଣ 1 ଚାମଚ ନେଇଛେଁ। ଇ ସବୁକେ ଏହେଦେ ଏଇଟା ଗ୍ରାଇଣ୍ଡର କରିଦେମା। ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଲେ, ସବୁ ଯାକ ଏକାଠାନେ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍ ହେବା। ଦେଖୁନ୍, ଏଇଟା ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଚାଲୁନ୍, ଏଇଟା ଗୁଡ଼ ନେଇଛେଁ, ଏଇଟା 150 ଗ୍ରାମ ଖଣ୍ଡେ ହେବା। 150 ଗ୍ରାମ ଗୁଡ଼ ନେଇଛେଁ। ହେଥିର୍ଲାଗି ଆପଣମାନେ ଯେତେ ମିଠା ଖାଏସନ୍ ସେନ୍ତା ହିସାବରେ ନେବେ। ମୁଇଁ 150 ଗ୍ରାମ ନେଇଛେଁ। ଇ ଗୁଡ଼କେ ହେଦେ ତଲ୍ଲାମା, ଏଟାକେ ପାଣି କର୍ମା। 1 କପ୍ ପାଣି ଆଉ ହେ ଗୁଡ଼କେ ଦେଇକରି ଚୁଲ୍ହିରେ ଗରମ କର୍ମା। ଇ ଗୁଡ଼ ମାନେ ସଫାଟା ନାଇଁ ଆସେ, ପୁରା ସେ ଭିତରେ କୁଟା କାଟି ବହୁତ କିଛି ଥିସି। ସେଥିଲାଗି ତାକେ ତଲେଇ ଦେମା, ସବୁ ଯାକ ପାଣି କରିଦେମା ଆଉ ଯେ ସେ ପେଷ୍ଟରେ ଦେମା। ଇ ହିସାବରେ ଦେଇଦେମା ଯଦି ବେଲେ ଗୁଢ଼ି ଗୁଢ଼ା ଇଟା ସେଟା ମଇଳା ଜିନିଷ ଯାକ ଥିସି, ଖରାପ ହେଇଯାଇ ଭଲ୍ ନି ହୁଏ ପିଠାରେ। ସେଥିଲାଗି ଏଇଟା ତଲୁଥାଉ। ତାପରେ ଆମେ ଚାଲୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ସେ ପେଷ୍ଟ ଯାକ ଆଣିଲିନ। ଦେଖୁନ୍, ଏଇଟା ପେଷ୍ଟ କରି କରି ଆଣିଲି ସବୁ ଯାକ। ଏହେଦେ ଏଥିରେ ସେ ଗୁଡ଼ ଯେନ୍ ଚୁଲିରେ ଗରମ କରିଥିଲା, ସେ ଗୁଡ଼କେ ଏବେ ଦେଇଦେମା। ଏଥିରେ ଟିକେ ଗରମ କରି କରି ଦେବେ ବୋଇଲେ ତାର୍ ମଇଲା ଅଂଶ ଯାକ ଛାଣି କରି ଦେଲେ ଭଲ୍ ହେସି। ଆଉ ଯଦି ହେନ୍ତି ପକେଇଦେବେ ବୋଇଲେ ଗୁଡ଼ି ମାଟି ବହୁତ କୁଟା କାଟିଥିସି, ସେଟା ଖାଇଲା ବେଲେ ପାଟିରେ ଲାଗ୍ବା। ଦେଖୁନ୍, ସୁଢ଼ା 1/4 ଚାମଚ ନେଇଛେଁ। ଏଇଟା ସୁଢ଼ା ଟିକେ ଦେଇଦେଲି ଆଉ ଘାଣ୍ଟି ଦଉଛେଁ ଭଲସେ। ଟିକେ ଘାଣ୍ଟି ଦେଲେ ଭଲ୍ ହେସି ସୁଢ଼ା ଦେଇକିରି। ତାପରେ ଏଥିରେ ନଡ଼ିଆ ବି ଦେଇ ଦଉଛେଁ। କଟା ନଡ଼ିଆ ଟିକେ ଫେର୍ ରଖିଥିଲି, ସେଥିରୁ ଅଧା, ସେ ନଡ଼ିଆର ଅଧା ଟିକେ ଛୋଟ ଛୋଟ କରି କାଟି ଦେଇଥିଲି, କଟା ନଡ଼ିଆ ଟିକେ ଦେଇଦେଲି। ଆଉ ଏଇଟା ଯାହା ଅଛି, ଏଇଟା ଏହେଦେ ଏଇଟା ସେ ପିଠାର ଉପରେ ଦେଇକିରି ଟିକେ ସୁନ୍ଦର କର୍ମା, ତାମାନେ ସଜାମା ଟିକେ, ହେଥିର୍ଲାଗି ରଖିଛେଁ। ଏଥିରେ କତରି ଟିକେ ବି ଦେଇଦଉଁ ବୋଇଲେ ଭଲ୍ ଦିଶ୍ବା, ଭଲ୍ ଲାଗ୍ବା।
ଦେଖବାର୍ ଲାଗି ସୁନ୍ଦର ସୁନ୍ଦର ଦିଶବା, ସେଥିଲାଗି କତରି ଟିକେ ବି ଦେଇଦେଲି। ତାପରେ ଚାଲୁନ୍, ସେ ଗୁଡ଼ ଯେନ୍ ତଲେ ଥିନା ଏଟାକେ ଛାନିଦେମା। ଦେଖୁନ୍, ଏଇଟା ସବୁ ଛାନିଦେଲିନ। ଏଇଟା ଛାନିଦେଲେ ଦେଖୁନ୍ କେତେ କୁଟା କାଟି ଗୁଡ଼ି ମାଟି ଥିସି, ପୁରା କେତେଟି ବାହାରିଲା ଦେଖୁନ୍। ଏଇଟା ସବୁ ଖରାପ ଜିନିଷ ଯାକ, ସେଥିଲାଗି ମୁଇଁ ଛାନି କରି କରସି ଯେବେ କଲେ। ତାପରେ ଏଇଟାକେ ଘାଣ୍ଟି ଦେମା ଭଲସେ, ଭଲ୍ କରି ଟିକେ ଫେଣ୍ଟି ଦେମା। ସୁଢ଼ା ଦେଇଛୁଁ। ପୁରା ବିରି ଚାଉଳର ପିଠା ବି ଏତ୍କି ସଫ୍ଟ ନି ହୁଏ ଯେତ୍କି ଇଟା ଗୁଡ଼ ଆରୁ ନଡ଼ିଆର ପିଠା ସଫ୍ଟ ହେସି ଯେ। ତାପରେ ଚାଲୁନ୍, ଏଇଟା ଗୋଟେ ନନଷ୍ଟିକ୍ ମୁଇଁ ପ୍ୟାନ୍ରେ କରିଛେଁ। ଗ୍ୟାସ୍ ଜାଲ୍ମା ଆର୍ ନନଷ୍ଟିକ୍ ପ୍ୟାନ୍ରେ ଏଇଟା ମୁଇଁ କରିଛେଁ। ଆପଣମାନେ କଢ଼େଇରେ ବି କରିପାରିବେ, ପ୍ରେସର୍ରେ ବି କରିପାରିବେ, ଯାଏଁଥିରେ ଇଚ୍ଛା କରିବେ ସେଥିରେ କରିପାରିବେ। ଆଉ ଏଥିରେ ତେଲ ଟିକେ ଦେଇ ଦେଇଛେଁ। ତେଲ ଟିକେ ଦେଲେ ନନଷ୍ଟିକ୍ରେ ତ ନାଇଁ ଲାଗେ, ହେଲେ ବି ତେଲ ଟିକେ ଦେଇଦେଲେ ସେ ପିଠାର ସ୍ୱାଦ ଟିକେ ଆସ୍ବା ଆର୍ ଭଲ୍ ଲାଗ୍ବା। ସେଥିଲାଗି ତେଲ ଟିକେ 2 ଚାମଚ ଯା ଦେଇ ଦେଇଛେଁ, ବେଶୀ ବି ନାଇଁ ଦେଇ। ଆଉ ଏହାଦେ ସେ ପେଷ୍ଟ ଯେନ୍ ଗୁଲି କରି ରଖିଥିଲା ସବୁକେ ରୁକିଦେମା। ସବୁ ଦେଇଦେଲେ ବେଶୀ ହେଇଯିବା ବୋଲି ମୁଇଁ ଟିକେ ରଖିଦେଲି ଆଉ ତାର୍ ହିସାବରେ ଦେଲି। ଦେଖୁନ୍, ଏଇଟା ଦେଇଦେଲିନ, ଯେତ୍କି ହେବା ସେତେ ହିସାବରେ ଦେଲି। ତାପରେ ଇଟା ଯେନ୍ କଲା ବେଲକେ ସବୁବେଲେ ମନେ ରଖିଥିବେ, ପୁରା ସିମ୍ରେ କରବେ, ଆଉ ହାଇରେ କରିଦେବେ ଯଦି ବୋଲେ ପୋଡ଼ିଯିବା। ତାର୍ ଉପରେ ଗୋଟେ ଢାଙ୍କନୀଟେ ଢାକିଦେଲିନ ଆଉ ପୁରା ସିମ୍ରେ ରଖିଥିବେ, 10-15 ମିନିଟ୍ ଭିତରେ ପୁରା ହେଇଯିବା। ତାପରେ ଦେଖୁନ୍, ତାର୍ ଉପରେ ସେ ସଜାବାର୍ ଲାଗି ସେ ନଡ଼ିଆ ଆଉ ଯେନ୍ ରଖିଥିଲି ସେ ଟୁଟି ଫୁଟି ଆଉ ଯେ କାଜୁ ଟିକେ ଏଇଟା ମୁଇଁ ସଜାବାର୍ ଲାଗି ଭଲ୍ ଦିଶବା ବୋଲିକରି ଦେଇ ଦେଇଛେଁ। ପୁରା ଅଧା ପିଠା ହେଇଗଲାନ। ତାପରେ ଏଟାକେ ଏବେ ଆମେ ଟିକେ ଉଲ୍ଟାମା। ତଲାଡ଼ୁ ତ ହେଇଗଲାନ, ଜଣା ପଡ଼ୁଛି, ଉପରୁ ପୁରା ଜଣା ପଡ଼ଲାନ ହେଲାନ ବୋଲି। ତାକେ ଠିକ୍ ହିସାବରେ ଧୀରେ ଧୀରେ ଏଟାକେ ଉଲ୍ଟେଇ ଦେମା ଟିକେ ଆର୍ ଗୋଟେ ସାଇଡ଼୍ ହେବାର୍ ଲାଗି। ଦେଖୁନ୍, ପୁରା ଖୁଲି ଯାଉଛେ। ନନଷ୍ଟିକ୍ ପ୍ୟାନ୍ରେ ତ ବିଲକୁଲ ହିଁ ନାଇଁ ଲାଗି। ଦେଖୁନ୍, ବୁନ୍ଦେ ବି ନାଇଁ ଲାଗି, ପୁରା ଖୁଲବା। ତାକେ ଏଟାକେ ଧୀରେ ଧୀରେ ଉଲ୍ଟାମା, ନହେଲେ ଭାଙ୍ଗିଯିବା। ଆପଣମାନେ ଏନ୍ତାକରି କରୁନ୍। ଦେଖୁନ୍, ପୁରା ଭାଙ୍ଗିଯିବା, ସେଥିଲାଗି ତାର୍ ହିସାବରେ କରବେ। ଦେଖୁନ୍, ହେଇଗଲା, ତଲାଡ଼େ ବି ହେଇଗଲାନ, ପୁରା ପରଫେକ୍ଟ ହେଇଛେ। ଏନ୍ତା କରି ଦେଖିକରି କରୁନ୍ ମୋର୍ ଇ ଚ୍ୟାନେଲ୍ରେ। ଆଉ ଯେନ୍ମାନେ ଫୁଲ୍ ୱାଚ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଫେର୍ ଘା ଉଲ୍ଟେଇ ଦେଲିନ, ସେଟା ବି ହେଇଗଲାନ, ପୁରା ରେଡ଼ି ହେଇଗଲା। ଏତେ ଟେଷ୍ଟି, ପୁରା ବହୁତ ଟେଷ୍ଟି ଥିଲା। ତାପରେ ଗୋଟେ ଛୁରୀରେ ଟିକେ ଦେଖିଦେମା, ଚେକ୍ କରିଦେମା ଯେ ଭିତରେ କଞ୍ଚା ଅଛି କି ହେଇଗଲା।